ମା, ଜଲ୍ଦି ଆସନ୍ତୁ, ଘର ବାହାରେ ଆମ୍ବୁଲାନ୍ସ ଛିଡ଼ା ହେଇଛି।
ବିମଳା ତରବରରେ ଘର ବାହାରକୁ ଆସିଲେ ଆଉ ଦେଖିଲେ ଆମ୍ବୁଲାନ୍ସରୁ ତାଙ୍କ ବୋହୂକୁ କଢ଼ାଯାଉଅଛି।
ହେ ଭଗବାନ, ମୋ ବୋହୂକୁ କଣ ହେଇଗଲା?
ଆକ୍ସିଡେଣ୍ଟ ହୋଇଗଲା ମା।
ହେଲେ ଇଏ କେମିତିକା ଆକ୍ସିଡେଣ୍ଟ? କାଇଁ କିଛି କ୍ଷତ ତ କାଇଁ ମତେ ଦେଖାଯାଉନି।
ଦେଖନ୍ତୁ, ତାଙ୍କ ମସ୍ତିଷ୍କରେ ଗମ୍ଭୀର ଆଘାତ ଲାଗିଛି, ସେଥିପାଇଁ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି।
ମୋ ବୋହୂର ସ୍ମରଣ ଶକ୍ତି ହଜି ଯାଇଛି? ତାହେଲେ ଏବେ କଣ ହବ?
ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ମେଡ଼ିସିନ ଲେଖିଦେଇଛି ଆଉ ଆଙ୍କର ଆପଣ ଧ୍ୟାନ ରଖନ୍ତୁ, ମେଡ଼ିସିନ ଟାଇମରେ ଦିଅନ୍ତୁ, ସବୁ ଠିକ୍ ହୋଇଯିବ। ତା ପରଦିନ।
ତୋ ଦେହ କେମିତି ଅଛି ବୋହୂ? ବୋହୂ? କିଏ ବୋହୂ? କାହା ବୋହୂ? ମୁଁ ହଉଛି ଭୀମାଗଡ଼ର ବଳରାମ ସାମନ୍ତରାୟ ଝିଅ ନନ୍ଦିନୀ ସାମନ୍ତରାୟ। ମୁଁ କାହାରି ବୋହୂ ଫୋହୂ ନୁହେଁ। ତ ବୁଢ଼ୀ, ତୋ ମୁଣ୍ଡ ଠିକ ନାହିଁ କି? ଆରେ ପୁଅ ମନୋଜ, ଦେଖ ବୋହୂ କିପରି ଓଲଟା ପଲଟା କଥାବାର୍ତ୍ତା କରୁଛି, ପୁରା ପାଗେଳି ହେଇଯାଇଛି।
ମା, ମୋତେ କିଛି କୁହ ନାହିଁ। ଯିଏ ରାତିରେ ମୋ ଗୋଡ଼ ଘଷି ଦେଉଥିଲା, ସିଏ ଏବେ ରାତିରେ ମୋ ସହିତ ଝଗଡ଼ା କରୁଛି ଆଉ ନିଜକୁ ନିଜ ପୁରା ରାଣୀ ବୋଲି ଭାବୁଛି। ମୁଁ କ'ଣ କରିବି ମା, ମୋ ମୁଣ୍ଡ ବି କାମ କରୁନି। ହଠାତ୍ ସେତେବେଳେ ନନ୍ଦିନୀ ଆସିଗଲା।
ଆରେ, ତୁମେ ଦୁଇ ଜଣ ଏଠି କ'ଣ କଥାବାର୍ତ୍ତା କରୁଛ? ମୁଁ ଜାଣିଛି ତମେ ମୋ ବିଷୟରେ କିଛି ଖରାପ ଷଡ଼ଯନ୍ତ୍ର କରୁଥିବ। ମୁଁ ତମ ମୁଣ୍ଡ କାଟି ଅଲଗା କରିଦେବି ଆଉ ଥରେ ଯଦି ଏମିତି ଏକାଠି ହବାର ଦେଖିବି।
ଆରେ ନାଇଁ ନାଇଁ ମହାରାଣୀ, ଆମେ ତ ଆପଣଙ୍କର ସେବା କରିବା ପାଇଁ ପୁରା ରେଡ଼ି ଅଛୁ। ଆପଣ ଖାଲି ବତାନ୍ତୁ ଆମେ ଆପଣଙ୍କର କେଉଁ ସେବା କରିପାରୁ। ଆଉ ଆପଣ ଏତେ କଷ୍ଟରେ କାହିଁ ଚାଲି ଚାଲି ଏଠାକୁ ଆସିଲେ?
ମୋତେ ବହୁତ ଜୋରରେ ଭୋକ ଲାଗୁଛି ଓ ଏବେ ତୁରନ୍ତ ମୋ ପାଇଁ ଖାଇବାର ବନ୍ଦୋବସ୍ତ କର। ମୁଁ ଆଜି ସାହି କବାବ ଖାଇବା ପାଇଁ ଚାହୁଁଛି, ଜଲ୍ଦି ପ୍ରସ୍ତୁତ କର ମୋ ପାଇଁ।
ମନୋଜ ନିଜର ମା ବିମଳାକୁ ନନ୍ଦିନୀର କଥା ମାନିବା ପାଇଁ ଆଖିରେ ଆଖିରେ ଇସାରା କରୁଥାଏ।
ଠିକ ଅଛି ମହାରାଣୀ, ମୁଁ ତୁମ ପାଇଁ ଏବେ ଭଲ ଭଲ ଭୋଜନ ନେଇକରି ଆସୁଅଛି।
ଏହିଭଳି ଭାବରେ ମନୋଜ ଆଉ ତାର ମା ଇଚ୍ଛା ନଥିଲେ ବି ନନ୍ଦିନୀର ସେବା କରିବାରେ ଦୁଇ ଜଣ ଲାଗି ପଡ଼ୁଥିଲେ। ମା, ଜଲ୍ଦି ମୋ ଟିଫିନ୍ ଦିଅ ମା, ମୋତେ ଡେରି ହେଉଛି।
ଆରେ ପୁଅ, ମତେ ଟିକେ ନିଶ୍ୱାସ ନେବା ପାଇଁ ଦେ। ତୋ ବୋହୂ ତ ମହାରାଣୀ ପରି ଦିନ ସାରା କାମ ମତେ ବରାଦି କରୁଛି। କାମ କରି କରି ମୋ ମୁଣ୍ଡ ବିନ୍ଧିଲାଣି, ଟିକେ ମତେ ବିଶ୍ରାମ ନେବାକୁ ଦେ।
ଆରେ ମା, ମୋର ବି ଠିକ୍ ସେଇଭଳି ଅବସ୍ଥା। ଜଲ୍ଦି ମୋ ଟିଫିନ୍ ଦେଇଦିଅ ଆଉ ମୁଁ ଜଲ୍ଦି ଚାଲି ଯାଉଛି।
ରୁହ, କୋଉଠିକି ଯାଉଛ?
ଆରେ ମରିଗଲା ରେ, ଇଏ କୋଉଠିକି ଥିଲା ରେ?
ଆଜି ମତେ ବାହାରକୁ ବୁଲି ଯିବାର ଅଛି, ସେଥିପାଇଁ ମତେ ନୂଆ ଶାଢ଼ୀର ଆବଶ୍ୟକତା ଅଛି। ଜଲ୍ଦି ଜଲ୍ଦି ତୁମ ଗାଡ଼ି ବାହାର କର ଆଉ ସପିଂ ପାଇଁ ଜଲ୍ଦି ଚାଲ, ଆଉ ଲେଟ୍ କରନି।
ଆରେ ଆଜି ତ ମୁଁ ମଲି। ଆଜି ଯଦି ଠିକ୍ ସମୟରେ ମୁଁ ଅଫିସ୍ ନ ଯିବି, ତାହେଲେ ବସ୍ ତ ମୋତେ ଚାକିରିରୁ ବାହାର କରିଦେବେ। ବିଚାରା ମନୋଜ ବା କ'ଣ କରିବ? ତା ସ୍ତ୍ରୀକୁ ସପିଂ ପାଇଁ ଗାଡ଼ିରେ ବାହାରକୁ ନେଇଗଲା ଆଉ ବହୁତ ସାରା ଜିନିଷପତ୍ର କିଣି ଘରକୁ ଫେରିଲା। ଆଉ ତାପରେ।
ଏ ବୁଢ଼ୀ, ଟିଭିରେ ଜଲ୍ଦି ସିରିଏଲ ଆରମ୍ଭ ହୋଇସାରିବନି, ଆଉ ଟିଭିକୁ ଜଲ୍ଦି ଅନ୍ କର। ଆଚ୍ଛା ବୋହୂ, ତତେ ତ ଖାଲି ସିରିଏଲ କଥା ହିଁ ମନେ ପଡୁଛି, ଆଉ ବାକି ଜିନିଷ ସବୁ ତୁ ଭୁଲି ଯାଉଛୁ। ତୋ ସେବା ଶୁଶ୍ରୂଷା କରି କରି ମୁଁ ପୁରା ଥକି ପଡ଼ିଲିଣି, ଆଉ ତୁ ତୋ ଫାଇଦାକୁ ଉଠେଇ ଚାଲିଛୁ। ମୁଁ କ'ଣ କରିବି କିଛି ଭାବି ପାରୁନି।
ତା ପରଦିନ ସକାଳେ।
ଆରେ ଡାକ୍ତର ବାବୁ, ଆପଣ ତ ମୋ ବୋହୂର ବହୁତ ଦିନ ହେଲା ଟ୍ରିଟମେଣ୍ଟ କରୁଛନ୍ତି, ହେଲେ ତାର ଟ୍ରିଟମେଣ୍ଟ ଛାଡ଼ିବା ବଦଳରେ ଆହୁରି ମଥା ଖରାପ ବଢ଼ି ଯାଉଛି।
ଆରେ ମା, ମସ୍ତିଷ୍କରେ ମାନସିକ ଆଘାତ ଲାଗିଛି, ସେଥିପାଇଁ ଭଲ ହେବା ପାଇଁ କିଛି ତ ସମୟ ଲାଗିବ ନା, ଏତେ ଜଲ୍ଦି କ'ଣ ଠିକ୍ ହୋଇପାରିବ? ବିମଳା ଡାକ୍ତରବାବୁଙ୍କ ସହିତ କଥା ହେଉଥାନ୍ତି, ଅଚାନକ ତାଙ୍କର ବନ୍ଧୁ ସାବିତ୍ରୀ ସେଠାରେ ଆସି ପହଞ୍ଚିଗଲେ ଆଉ ଡାକ୍ତରବାବୁ ଦେଖି ପୁରା ଡରିଗଲେ। ଆଚ୍ଛା ମା, ମୋତେ ଗୋଟେ ପେସେଣ୍ଟକୁ ଅର୍ଜେଣ୍ଟ ଦେଖିବାର ଅଛି, ଆଉ ତାହେଲେ ମୁଁ ଆସୁଛି।
ଇଏ କିଏ? ଆରେ କ'ଣ କହିବି ସାବିତ୍ରୀ, ଗୋଟେ ଆକ୍ସିଡେଣ୍ଟରେ ମୋ ବୋହୂର ସ୍ମରଣ ଶକ୍ତି ହରେଇ ବସିଛି, ଆଉ ଏଇ ଡାକ୍ତର ବାବୁ ତାଙ୍କର ଦେଖାଶୁଣା କରୁଛନ୍ତି। ଆରେ ଇଏ ତ ହଉଛନ୍ତି ହରିଆ ଜେନା ପୁଅ ଯଦୁ। ଦିନ ସାରା ଖାଲି ନାଟକ କରିବ, ଆଉ ଏଠି ସେଠି ଦିନ ସାରା ଖାଲି କିଛି ନା କିଛି କାରନାମା ସେ କରିବ। ଆଚ୍ଛା।
ଆଚ୍ଛା, ଏବେ ମୁଁ ବୁଝିଲି। ଏପଟେ ମୋ ବୋହୂ ଆଉ ସେପଟେ ଡାକ୍ତର ସାଜିଥିବା ହରିଆ ଜେନା ପୁଅ ମଧୁ, ଦୁଇ ଜଣ ମିଶି ମୋ ମୁଣ୍ଡ ଖରାପ କରିଦେଲେଣି। ଏବେ ଆଙ୍କ କଥା ମୁଁ ବୁଝୁଛି।
ବିମଳା ସାବିତ୍ରୀ ହାତରେ ଏକ ବଡ଼ ଲାଠି ଦେଇ ଦୁହେଁ ବୋହୂ ନନ୍ଦିନୀର ଘରକୁ ଗଲେ।
ବୋହୂ, ଇଏ ହଉଛନ୍ତି ମୋ ସାଙ୍ଗ ସାବିତ୍ରୀ। ଇଏ ହଉଛନ୍ତି ଗୋଟେ କବିରାଜି ଡାକ୍ତର ଭଳି, ଆଉ ସେ ବହୁତ ବଡ଼ ବଡ଼ ରୋଗ ବିମାରୀକୁ ଠିକ କରିଦେଇଛନ୍ତି। ଆଉ ଆଙ୍କ କହିବା ଅନୁସାରେ ତମ ମସ୍ତିଷ୍କରେ ଗଭୀର ଆଘାତ ଲାଗିଛି, ଆଉ ଯଦି ସେଇ ଆଘାତକୁ ଗୋଟେ ବଡ଼ ଲାଠି ଦ୍ୱାରା ପ୍ରହାର କରାଯାଏ, ତାହେଲେ ତୁମ ମୁଣ୍ଡରୁ ଆଘାତ କଟିଯିବ। ସେଥିପାଇଁ ଏହି ଡାକ୍ତରକୁ ଆଣିଛି। ଆଉ ଏବେ ଆମ ହାତରେ ବି ବଡ଼ ଦଣ୍ଡାଟିଏ ଅଛି।
ତାପରେ ବୋହୂ ନନ୍ଦିନୀ ଶାଶୁଙ୍କ କଥା ଶୁଣି ଆଉ ଶାଶୁଙ୍କ ହାତରେ ଦଣ୍ଡା ଦେଖି ବହୁତ ଡରିଗଲା।
ଆରେ ବାପରେ, ମୁଁ ତ ଏବେ ଫସିଗଲି। ଏବେ ଶାଶୁଙ୍କ ଦଣ୍ଡା ଯଦି ମୋ ମୁଣ୍ଡରେ ମାଜିବ, ତାହେଲେ ମୁଁ ଆଉ କ'ଣ ବଞ୍ଚିବି? ଆରେ, ମୁଁ ତ ଫସିଗଲି ପୁରା। କିନ୍ତୁ ବିମଳା, ମାଡ଼ ସେଇଠି ହବା ଦରକାର ମୁଣ୍ଡରେ ଯୋଉଠି ଗମ୍ଭୀର ଚୋଟ ଲାଗିଛି, ଆଉ ସେଇଠି ହିଁ। ଆରେ ସାବିତ୍ରୀ, ତୁ ଚିନ୍ତା କର ନାହିଁ। ଦୁଇ ଚାରି ଥର ମାରିଲେ ମୁଣ୍ଡରେ ତ ଯୋଉଠି ବି ଆଘାତ ଲାଗିଥିବ, ସେଇଠି ତ ଲାଗିବ କି ନାହିଁ? ସେଥିପାଇଁ ତିନି ଚାରି ଥର ମାରିବା ପାଇଁ ପଡ଼ିବ। ହଉ ବୋହୂ, ତୁ ରେଡି ହେଇଯା। ଆରେ ନା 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 ମା, ମୋର ଭୁଲ ହେଇଯାଇଛି। ଘର କାମ ନ କରିବି ବୋଲି ମୁଁ ଏମିତି ବାହାନାଟିଏ କରିଥିଲି। ମୁଁ ଜାଣିନଥିଲି ଏମିତି ହବ ବୋଲି। ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ମା। ମୁଁ ଆଉ ଏମିତି ଭୁଲ କାମ କରିବିନି, ପ୍ଲିଜ ମା।
ଆଉ ସାଙ୍ଗମାନେ, କାହାଣୀ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।